ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ତୃତୀୟ ତଥା ବ୍ରହ୍ମପୁର ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ରାତିରେ ସେ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିଥିଲେ। ଆଜି ବ୍ରାହ୍ମ ମୁହୂର୍ତ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଧବଳେଶ୍ୱର_ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ପବିତ୍ର ଶ୍ରାବଣ ମାସରେ ଶିବ ମନ୍ଦିରରେ ରାଷ୍ଟ୍ରପତିଙ୍କ ତରଫରୁ ଜଳାଭିଷେକ ଏବଂ ପୁଷ୍ପାଭିଷେକ କରାଯାଉଛି। ସକାଳ ଜଳଖିଆ ପରେ ରାଷ୍ଟ୍ରପତି ବ୍ରହ୍ମପୁର ରେଳ ଷ୍ଟେସନ ଯାଇ ସେଠାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ଏଠାରୁ ସେ ସିଧା ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ସହଯୋଗୀ ରାକେଶ ରୋଶନ ମହାନ୍ତି ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ରାକେଶ, ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ତୃତୀୟ ଦିନ ଏବଂ ବ୍ରହ୍ମପୁର ଗସ୍ତର ହେଉଛି ଆଜି ଦ୍ୱିତୀୟ ଦିନ। ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂଜାର୍ଚ୍ଚନା କରୁଥିବାର ଖବର ଆସିଛି, କିନ୍ତୁ ଆଜି ଦିନ ତମାମ ରାଷ୍ଟ୍ରପତିଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ବିସ୍ତୃତ ସୂଚନା ଦିଅନ୍ତୁ ସକାଳୁ ସକାଳୁ।
ନିଶ୍ଚିତ ଭାବେ ରଶ୍ମି, ଯଦି ଦେଖିବା ଆଜି ହେଉଛି ବ୍ରହ୍ମପୁର ଗସ୍ତର ଦ୍ୱିତୀୟ ତଥା ଅନ୍ତିମ ଦିବସ। ଆଜି ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ। ମା ରାଷ୍ଟ୍ରପତି ଚାହିଁଛନ୍ତି ଯେ ଯେଉଁ ଆର୍ମି ଏଡି କଲେଜରେ ରହିଥିଲେ, ରାତ୍ରି ଯାପନ କରିଥିଲେ, ସେଇଠି ପାଖରେ ଅଛି ଧବଳେଶ୍ୱର ମନ୍ଦିର ଏବଂ ରାଷ୍ଟ୍ରପତି ସାଧାରଣ ଲୋକଙ୍କ ପରି 2 କିଲୋମିଟର ଚାଲି ଚାଲି ଆସିଛନ୍ତି ଆର୍ମି ଏଡି କଲେଜରୁ। ଆର୍ମି ଏଡି କଲେଜରୁ 2 କିଲୋମିଟର ବାଟ ଚାଲି ଚାଲି ଆସିଛନ୍ତି, ଖାଲି ପାଦରେ ଚାଲି ଚାଲି ଆସିଛନ୍ତି ଏବଂ ଏଇଠି ଦର୍ଶନ କରୁଛନ୍ତି। ପୂଜାର୍ଚ୍ଚନା ଚାଲିଛି, ଜଳାଭିଷେକ କାର୍ଯ୍ୟକ୍ରମ ରହିଛି ତାଙ୍କର। ପାଖାପାଖି 20 ମିନିଟ୍ ଧରିକି ଧବଳେଶ୍ୱର_ମନ୍ଦିରରେ ମହାଦେବଙ୍କ ପାଖରେ ମାନେ ରାଷ୍ଟ୍ରପତି ପୂଜାର୍ଚ୍ଚନା କରୁଛନ୍ତି ଏବଂ ବାହାରର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ବାହାରେ ମଧ୍ୟ ଲୋକମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଛନ୍ତି ମନ୍ଦିର ଦର୍ଶନ ପାଇଁ, ସେମାନେ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ରାଷ୍ଟ୍ରପତିଙ୍କ ଟିକେ ଝଲକ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ଯେଉଁ ପୂଜକମାନେ ରହିଛନ୍ତି ସେମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି ଯେ ବାହାରକୁ ରାଷ୍ଟ୍ରପତି ମହୋଦୟ ବାହାରିଲେ ହୁଏତ ସେମାନଙ୍କ ସହିତ ଆଲୋଚନା କରିପାରନ୍ତି, କାହା ସହିତ ଟିକେ କଥା ହେଇପାରନ୍ତି। କାରଣ ରାଷ୍ଟ୍ରପତି କାଲି ମଧ୍ୟ ପ୍ରୋଟୋକଲ ଭାଙ୍ଗିକି ଯାଇଥିଲେ, ଛୋଟ ପିଲାଙ୍କ ସହିତ ମିଶିଥିଲେ, କଥା ହେଇଥିଲେ, ଚକୋଲେଟ୍ ଦେଇଥିଲେ ଆଉ ଆଜି ମଧ୍ୟ ସମାନ ଚିତ୍ର କାଳେ ମିଳିପାରିବ ବୋଲି ସମସ୍ତେ ଟିକେ ଆଶାବାଦୀ ରହିଛନ୍ତି। ଯଦି ରଶ୍ମି ଦେଖିବା ତାହେଲେ ଯେହେତୁ ଆର୍ମି ଏଡି କଲେଜ ପାଖରୁ ହିଁ ଆସିଛନ୍ତି, 6 ନମ୍ବର ଗେଟ୍ ପାଖ ଦେଖି ଚାଲି ଚାଲି ଆସିଥିଲେ ଏବଂ ଯଦି ଦେଖିବେ ତାହେଲେ ବ୍ରାହ୍ମ ମୁହୂର୍ତ୍ତରୁ ପୂଜା ଆରମ୍ଭ ହେଇଛି। 20 ମିନିଟ୍ ଧରିକି ପୂଜା ଚାଲିଛି, ଜଳାଭିଷେକ। ଗତକାଲି ମଧ୍ୟ ଜଳାଭିଷେକ କରିଥିଲେ ଯେତେବେଳେ ଯାଇଥିଲେ କନ୍ଧୁଣୀ ଦେବୀଙ୍କ ମନ୍ଦିରକୁ ଏବଂ ତା ପାଖରେ ଯେଉଁ ମହାଦେବ ମନ୍ଦିର ଥିଲା ସେଠି ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଆଉ ଆଜି ମଧ୍ୟ ସମାନ ଭାବରେ ଜଳାଭିଷେକ, ପୁଷ୍ପାଭିଷେକ ଏବଂ ତାଙ୍କର ନଡ଼ିଆ ଲାଗି କରାଯାଉଛି ଭିତରେ। ଯେହେତୁ ରାଷ୍ଟ୍ରପତି ହେବା ପରେ ତାଙ୍କର ବ୍ରହ୍ମପୁରକୁ ଯଦିଓ ଦ୍ୱିତୀୟ ଥର ଗସ୍ତ, କିନ୍ତୁ ଏଭଳି କୌଣସି କାର୍ଯ୍ୟକ୍ରମ ଆଗରୁ ନଥିଲା। ପୂର୍ବ ଥର ଯେତେବେଳେ 2024ରେ ଆସିଥିଲେ ସେତେବେଳେ ସେ କେବଳ ବ୍ରହ୍ମପୁର ୟୁନିଭର୍ସିଟିକୁ ଆସିଥିଲେ ଏବଂ ସେଠି ଗୋଟେ କନଭୋକେସନ୍ ସାରିକି ପଳାଇଥିଲେ। ଯେତେବେଳେ ଏଭଳି ଏକ କାର୍ଯ୍ୟକ୍ରମରେ ସେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆସୁଛନ୍ତି, ତେଣୁ ତାଙ୍କର ଯେଉଁ ଦୁଇ ଦିନର ଯେଉଁ ଗସ୍ତ କାର୍ଯ୍ୟକ୍ରମ ଥିଲା ତା ଭିତରେ ଏହାକୁ ସମ୍ପୃକ୍ତ କରାଯାଇଛି ଏବଂ ଏଇଠୁ ପୂଜାର୍ଚ୍ଚନା ସାରିକି ସେ ସିଧାସଳଖ ଏଡି କଲେଜକୁ ଯିବେ, ସେଇଠି ସକାଳ ଜଳଖିଆ ଖାଇବେ ଏବଂ ତାପରେ ପରେ 9:48ରେ ଏଇଠୁ ବାହାରି ଯିବେ ଏବଂ 10:15ରେ ତାଙ୍କର ସ୍ୱତନ୍ତ୍ର ଟ୍ରେନ୍ଟି ବ୍ରହ୍ମପୁର ଷ୍ଟେସନ ଛାଡ଼ିବ ଭୁବନେଶ୍ୱର ଅଭିମୁଖେ ଏବଂ ତାପରେ ସନ୍ଧ୍ୟା 5ଟା ବେଳେ ସେ ଭୁବନେଶ୍ୱର ଛାଡ଼ିକି ଦିଲ୍ଲୀ ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ରଶ୍ମି, ଯେଉଁମାନେ ଅଛନ୍ତି, ପୂଜକ ଅଛନ୍ତି ଏବଂ ସାଧାରଣ ଲୋକେ ଅଛନ୍ତି, ତାଙ୍କଠୁ ଟିକେ ପଚାରି ବୁଝିବା ଯେ ସେମାନେ କେତେ ଉତ୍ସାହିତ ରାଷ୍ଟ୍ରପତିଙ୍କ ଝଲକ ଦେଖିବା ପାଇଁ। ଆଜ୍ଞା, ରାଷ୍ଟ୍ରପତି ଆସିଛନ୍ତି, ପୂଜା କରୁଛନ୍ତି ଧବଳେଶ୍ୱର_ମନ୍ଦିରରେ। ଧବଳେଶ୍ୱର_ମନ୍ଦିରରେ ପୂଜା କରୁଛନ୍ତି ରାଷ୍ଟ୍ରପତି, ଆପଣ କେମିତି ଦେଖୁଛନ୍ତି?
ହ୍ୟାଲୋ, ବହୁତ ଖୁସିର କଥା। ଧବଳେଶ୍ୱର ପାଇଁ ପ୍ରଥମ ଥର ଆମର ଯେତେ ବି ଦେଶ ସ୍ୱାଧୀନତା ପରେ ପ୍ରଥମ ଯିଏକି ମାନନୀୟ ମହୋଦୟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଧବଳେଶ୍ୱର ପୀଠରେ ଉପସ୍ଥିତ ହେବାରୁ ଆମ ପୂଜାରୀମାନଙ୍କର ସମସ୍ତଙ୍କ ଖୁସିର ମାହୋଲ ହେଇଛି।
ଆଗରୁ କେବେ କୌଣସି ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଦ୍ରୌପଦୀ କ'ଣ ଆଶା ରହିବ ମନ୍ଦିର ପାଇଁ, କ'ଣ ଅଧିକା ହେବାର?
ନା, ଆସିନାହାନ୍ତି। ପ୍ରଥମ ଥର ପାଇଁ ଆସିଛନ୍ତି। ନିଶ୍ଚିତ ମନ୍ଦିର ଉନ୍ନତି ପାଇଁ ଆମର ଯେଉଁ ପୂଜାରୀ ପୂଜା କରୁଛନ୍ତି ଭିତରେ, ଆମର ଶଙ୍କର ଭାଇ ପୂଜା କରୁଛନ୍ତି, ସେ ଲିଖିତ ଭାବେ କିଛି ମାନେ ରଖିବେ, ତାଙ୍କର ରିକ୍ୱେଷ୍ଟ ରଖିବେ ମନ୍ଦିରର କିଛି ଉନ୍ନତି ପାଇଁ, ସେ ଲିଖିତ ଭାବେ ଦେବେ ବୋଲିକି ଆମର ଆଶା ଅଛି।
ଭିତରେ କ'ଣ ପୂଜା ଚାଲିଛି କିଛି କହିପାରିବେ?
ହଁ, ଅଭିଷେକ ଚାଲିଛି, କ୍ଷୀର ଅଭିଷେକ ଚାଲିଛି ଏବଂ ମାର୍ଜନା ଚାଲିଛି। ସେଠି ଦହି କ୍ଷୀର ନବାତ ନେଇକି ମାର୍ଜନା ପୂଜାପୂଜି ଚାଲିଛି। ଅଧଘଣ୍ଟା ସମୟ ଅଛି।
ଏହା ଦ୍ୱାରା କ'ଣ ହେଇଥାଏ, ଲାଭ କ'ଣ ହେଇଥାଏ?
ନିଶ୍ଚିତ ତାଙ୍କର ଭବିଷ୍ୟତ ପାଇଁ ଉଜ୍ଜଳ, ଭଗବାନଙ୍କ ନିଶ୍ଚୟ ଆଶୀର୍ବାଦ ହେବ ପୂଜା ପାଇଁ। ଶିବ ତ ସବୁକିଛି ସମସ୍ତଙ୍କର ମାନେ ଆଶୀର୍ବାଦ କରୁଛନ୍ତି। ନିଶ୍ଚୟ ଆମର ଆଶା ଆଶୀର୍ବାଦ ରାଷ୍ଟ୍ରପତି ମହୋଦୟଙ୍କର କେମିତି ଭବିଷ୍ୟତ ଉନ୍ନତି ରହିବ, ତାଙ୍କର ଆୟୁଷ ଲାଭ କେମିତି ହେବ, ସେଥିପାଇଁ କାମନା କରାଯିବ।
ଗଞ୍ଜାମର ଅତିଥି ହେଉଛନ୍ତି ଆଜି ରାଷ୍ଟ୍ରପତି। ଗତକାଲି ଏବଂ ଆଜି ପାଇଁ ରାଷ୍ଟ୍ରପତି ଅତିଥି ଆପଣଙ୍କ ପାଖରେ ରାଷ୍ଟ୍ରପତି ପହଞ୍ଚୁଛନ୍ତି, ଆପଣ କେତେ ଉତ୍ସାହିତ?
ଏଇଟା ଆକ୍ଚୁଆଲି କହିବାକୁ ଗଲେ ଏଇଟା ଆମର ଅନର୍ କି ହଁ, ଜଣେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆମର ଧବଳେଶ୍ୱର ମନ୍ଦିରକୁ ଆସିଲେ। As a priest in our temple, we are very much excited that our honorable chief president will come here, and we are expected very much, anything we can expect from her. If possible, ଯଦି ଧବଳେଶ୍ୱରଙ୍କ ଆଶା ରହିଲା, କୃପା ରହିଲା, ତାଙ୍କ ତୁଣ୍ଡରେ ବସିଲେ ତ ପ୍ରେସିଡେଣ୍ଟ ଧବଳେଶ୍ୱରଙ୍କ ବି ଉନ୍ନତି ପାଇଁ କିଛି ସାହାଯ୍ୟ ସହଯୋଗ କରିପାରିବେ। ଆଉ ଆମର ବଡ଼ କାମନା ରହିବ, ଯେହେତୁ ପୂଜା ପାଠ ଚାଲିଛି, ଆମର ବଡ଼ କାମନା ରହିବ ଯେ ପ୍ରେସିଡେଣ୍ଟର କେମିତି ଉନ୍ନତି ହେଉ, ପ୍ରେସିଡେଣ୍ଟଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ତାଙ୍କେ କେମିତି ବଡ଼, ତାଙ୍କୁ ଭଗବାନ ଆୟୁଷ ଦିଅନ୍ତୁ, ଲମ୍ବା ଆୟୁଷ ଦିଅନ୍ତୁ। ତ ଏତିକି ହିଁ ଏକ୍ସପେକ୍ଟ କରୁଛୁ। ଆଉ ଯେ ଦ୍ୱାରା ଏବେ ତ ଚାଲିଛି, ତାଙ୍କର ମାର୍ଜନା ଚାଲିଛି ବହୁତ ଦିନ ପରେ ପ୍ରଥମ, ବହୁତ ଦିନ କ'ଣ, ମୁଁ ଜନ୍ମ ହେଲାଠୁ ମୁଁ ଜାଣିନି କି କୋଇ ପ୍ରେସିଡେଣ୍ଟ ଏଇଠିକି ଆସିଛନ୍ତି ଆମ ଧବଳେଶ୍ୱର ମନ୍ଦିରକୁ। ଯେତେବେଳେ ଆସିଛନ୍ତି ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଖୁସି ଅଛୁ। ସମସ୍ତେ ଦେଖୁଛନ୍ତି ଲୋକଙ୍କର ଜନଗହଳି କେମିତି ଦେଖିବା ପାଇଁ, କେବଳ ଅନରେବଲ୍ ପ୍ରେସିଡେଣ୍ଟକୁ ଦେଖିବା ପାଇଁ। ସେ ଯେହେତୁ ଭିତରକୁ ହେଲା ନାହିଁ, ଆମେ ବାହାରେ ରହିକି ଅପେକ୍ଷା କରୁଛୁ କେତେବେଳେ ଆସିବେ, ରିଟର୍ନ ହେବେ ଆଉଥରେ। ତାଙ୍କର ମାର୍ଜନା ଚାଲିଛି, ଅଭିଷେକ ଚାଲିଛି, ତାଙ୍କର ଉନ୍ନତି ପାଇଁ, ତାଙ୍କର ଦେଶର ଉନ୍ନତି ପାଇଁ, ତାଙ୍କର ଯେମିତି ଆୟୁଷ ଲମ୍ବା ହଉ, ଏସବୁ ଏଥିପାଇଁ ତାଙ୍କର ପୂଜା ଚାଲିଛି। ପୂଜକ ହିସାବରେ ଆମେ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ବି।
ଠାକୁରଙ୍କ ମହିମା କେମିତି ବର୍ଣ୍ଣନା କରିବେ?
ଠାକୁରଙ୍କ ମହିମା ତ ମୁଁ ଯେତିକି ଜାଣିବାରେ ତ ମୋ ଏକ୍ସପିରିଏନ୍ସ ହିସାବରେ, ମୋର ହିସାବରେ ମୁଁ ଜାଣିଛି ଏଇଟା ତ୍ରେତୟା କାଳର ମନ୍ଦିର। ଯେତେବେଳେ ସେ ତ୍ରେତୟା କାଳ ମନ୍ଦିରରୁ ଏଇଟା ଫୁଟି ବାହାରିଥିଲେ, ଏଇଟା ସ୍ୱୟଂ ଫୁଟି ବାହାରିଛନ୍ତି। ଏଇଟା ତ ଏଇଟା ବନା ହେଇନି, ଏଇଟା ଫୁଟି ବାହାରିଛନ୍ତି। ତ୍ରେତୟା କାଳର ଆମର ପୂଜା ପାଇଛନ୍ତି। ଆଗ ତ କିଛି ନଥିଲା, କେବଳ ବାଲି କୁଦ ଥିବାର ଏଟା ଗଳି। କିନ୍ତୁ ସେତିକି ମଧ୍ୟରେ ମଧ୍ୟ ଆମର ବାପା, ଦାଦା, ଜେଜେବାପା ସେ ଆସିକରି ସେ ଗହଳି ଭିତରେ ଆସି ପୂଜା କରୁଥିଲେ।
ନିଶ୍ଚିତ ଭାବେ ବର୍ତ୍ତମାନ ସିଧାସଳଖ ଆମେ ଦେଖିବା ପାଇଁ ଚାହିଁବା ଯେ ରାଷ୍ଟ୍ରପତି ବାହାରିବେ କିଛି ସମୟ ମଧ୍ୟରେ ମନ୍ଦିର ଭିତରୁ ଏବଂ
ନିଶ୍ଚିତ ରାକେଶ, ଆପଣ ଯେମିତି ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଯେ ଆଜି ବ୍ରହ୍ମପୁର ଗସ୍ତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରାହ୍ମ ମୁହୂର୍ତ୍ତରେ ସକାଳୁ ସକାଳୁ ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି ଏବଂ ପୂଜାର୍ଚ୍ଚନା ଚାଲିଛି। ସେଠାରେ ଜଳାଭିଷେକ, ପୁଷ୍ପାଭିଷେକ ମଧ୍ୟ କରାଯାଉଛି, ଯାହା ପ୍ରତିକ୍ରିୟାରୁ ଆମେ ଶୁଣିବାକୁ ପାଉଥିଲୁ। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁର ରେଳ ଷ୍ଟେସନ ଯାଇ ସେଠାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବାର ସୂଚନା ରହିଛି ଏବଂ ସେଠାରୁ ସେ ସିଧାସଳଖ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏବଂ କିଭଳି ଭାବରେ ଦେଶର ସର୍ବୋଚ୍ଚ ଆସନରେ ବସି ମଧ୍ୟ କିଭଳି ଲୋକଙ୍କ ସହିତ ମିଶୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ ଏବଂ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ମିଶି ଏବଂ ଆଧ୍ୟାତ୍ମିକତାର ସହିତ ଜଡ଼ିତ ରହୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଇଏ ଗୋଟେ ବଡ଼ ଉଦାହରଣ ହୋଇପାରେ ସମସ୍ତଙ୍କ ପାଇଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ହେଉଛି ଓଡ଼ିଶା ଗସ୍ତର ତୃତୀୟ ତଥା ବ୍ରହ୍ମପୁର ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ରାକେଶ, ଆଲୋଚନା କରନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆଧ୍ୟାତ୍ମିକତାର ସହିତ ଜଡ଼ିତ ହୋଇ ରହୁଛନ୍ତି ଦେଶର ସର୍ବୋଚ୍ଚ ଆସନରେ ବସି ମଧ୍ୟ, ବର୍ତ୍ତମାନ ସେଠାରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି? ବୋଧହୁଏ ଯାହା ଚିତ୍ର ଆମେ ଦେଖିପାରୁଛୁ ଯେ ରାଷ୍ଟ୍ରପତିଙ୍କର ପୂଜାର୍ଚ୍ଚନା ସରିଛି।
ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ରଶ୍ମି, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛନ୍ତି ଯେ ମ୍ୟାଡାମ ପ୍ରେସିଡେଣ୍ଟ ବାହାରିଛନ୍ତି ମନ୍ଦିରରୁ ପୂଜାର୍ଚ୍ଚନା ସାରିକି, ଜଳାଭିଷେକ ମାର୍ଜନା ସରିଛି ଏବଂ ତାପରେ ମ୍ୟାଡାମ ପ୍ରେସିଡେଣ୍ଟ ବାହାରିଛନ୍ତି ବାହାରକୁ। ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ମ୍ୟାଡାମ ପ୍ରେସିଡେଣ୍ଟ ହାତ ହଲାଇକି ଅଭିବାଦନ ଜଣାଉଛନ୍ତି, ନମସ୍କାର କରୁଛନ୍ତି। ରଶ୍ମି, ଯଦି ଦେଖିବେ ଭାରତର ଇଏ ହେଉଛି ସାର୍ବଭୌମତ୍ୱ ଏବଂ ଭାରତୀୟ ସଂସ୍କୃତିର ଇଏ ହେଉଛି ଗୋଟେ ବଡ଼ ପରିଚୟ ଯେ ବିଶ୍ୱର ସର୍ବଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ଯେ ରାଷ୍ଟ୍ର ମୁଖ୍ୟ, ଯେ ପ୍ରେସିଡେଣ୍ଟ, ଯିଏ ରାଷ୍ଟ୍ରପତି, ସେ ଆସୁଛନ୍ତି ଗୋଟିଏ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେଉଁ ହିନ୍ଦୁ ଧର୍ମର ଯେମିତି ରୀତିନୀତି ରହିବା କଥା ସେଇ ଅନୁସାରେ ମାର୍ଜନା କରାଯାଇଛି, ଜଳାଭିଷେକ କରାଯାଇଛି, ପୁଷ୍ପାଭିଷେକ କରାଯାଇଛି, କ୍ଷୀର ଲାଗି କରାଯାଇଛି ଏବଂ ତାପରେ ମ୍ୟାଡାମ ପ୍ରେସିଡେଣ୍ଟ ବାହାରିଛନ୍ତି ବାହାରକୁ ଏବଂ ଏଇଠୁ ସିଧାସଳଖ ସେ ଗାଡ଼ିରେ ବସି ବାହାରି ଯିବେ ଆର୍ମି ଏଡି କଲେଜକୁ, ସେଇଠି ଜଳଖିଆ କରିବେ। ସକାଳ ଜଳଖିଆ ପରେ ମ୍ୟାଡାମ ପ୍ରେସିଡେଣ୍ଟ ବାହାରିବେ ବ୍ରହ୍ମପୁର ଷ୍ଟେସନ ଅଭିମୁଖେ 9:48 ବେଳେ ଏବଂ 10:15ରେ ତାଙ୍କର ବ୍ରହ୍ମପୁର ଷ୍ଟେସନରୁ ଟ୍ରେନ୍ ଛାଡ଼ିବ। ଯେଉଁ ସ୍ୱତନ୍ତ୍ର ଟ୍ରେନ୍ରେ ସେ ଆସିଥିଲେ, ପ୍ରେସିଡେନ୍ସିଆଲ ଟ୍ରେନ୍ ଯେଉଁଟା ରହିଥିଲା, ସେଇ ଟ୍ରେନ୍ରେ ସେ ବାହାରିକି ଯିବେ ଭୁବନେଶ୍ୱର ଅଭିମୁଖେ। ଭୁବନେଶ୍ୱରରେ ଆଜି ଗସ୍ତ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ ରହିଛି ତା ଭିତରେ ସେ ସନ୍ଧ୍ୟା 5ଟାରେ ବାହାରି ଯିବେ ଦିଲ୍ଲୀ ଅଭିମୁଖେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଧବଳେଶ୍ୱର_ମନ୍ଦିରରୁ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଯେଉଁ କାରଟି ବାହାରି ଆସିଛି, ବର୍ତ୍ତମାନ ବାହାରୁଛି, ଗାଡ଼ିଟି ବାହାରକୁ ବାହାରୁଛି ଏବଂ ଏଇଠୁ ବାହାରିକି ସିଧାସଳଖ ସେ ଆର୍ମି ଏଡି କଲେଜକୁ ହିଁ ଯିବେ। ସେଇଠି କିଛି ସମୟର ବିଶ୍ରାମ ପରେ ସେ ପୁଣି ସକାଳ ଜଳଖିଆ ଖାଇକି ବାହାରି ଯିବେ। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ରଶ୍ମି ଯେ ମ୍ୟାଡାମ ପ୍ରେସିଡେଣ୍ଟ ଏଇଠୁ ବାହାରି ସାରି।
ସାରିଛନ୍ତି। ରଶ୍ମି।
ନିଶ୍ଚିତ ରାକେଶ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ମ୍ୟାଡାମ ପ୍ରେସିଡେଣ୍ଟ ପୂଜାର୍ଚ୍ଚନା ସରିବା ପରେ ଆର୍ମି ଏଡି କଲେଜ ଅଭିମୁଖେ ମ୍ୟାଡାମ ପ୍ରେସିଡେଣ୍ଟଙ୍କ କାରକେଟ୍ ବାହାରି ସାରିଛି। ସେଠାରେ ସକାଳ ଜଳଖିଆ ପରେ ଭୁବନେଶ୍ୱର ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ରାକେଶ।